ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ଚିଙ୍ଗୁଡ଼ି ଘାଣ୍ଟ। ଏହି ରେସିପିଟି ଗୋଟେ ବହୁତ ଛୋଟିଆ ରେସିପିଟେ, କିନ୍ତୁ ବହୁତ ହିଁ ଟେଷ୍ଟି ଲାଗିବ ଆଜିର ଏହି ରେସିପିଟି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଆଜିର ଏହି ରେସିପିକୁ ତିଆରି କରିବା। ତେବେ ଦେଖନ୍ତୁ, ପରିବାରେ ମୁଁ ଏଇଠି ଆଳୁ ଆଉ ବାଇଗଣକୁ ସିଝେଇକି ନେଇଛି। ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଆଡ଼୍ କରିକି ତାକୁ ମୁଁ ସିଝେଇକି ରଖିଛି। ତାପରେ ମୁଁ ନେଇଛି ଏଇଠି ମୁଁ ନେଇଛି ଚିଙ୍ଗୁଡ଼ି ଶୁଖୁଆ। ଆଉ ଚିଙ୍ଗୁଡ଼ି ଶୁଖୁଆକୁ ତାକୁ ଗରମ ପାଣିରେ 10-15 ମିନିଟ୍ ବତୁରେଇବା ପରେ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆସନ୍ତୁ ଦେଖିବା ମସଲା କେଉଁ କେଉଁ ମସଲା ମୁଁ ୟୁଜ୍ କରୁଛି। ମସଲାରେ ମୁଁ ଏଇଠି ନେଇଛି ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଧନିଆ, ଗୋଟା ପାନମଧୁରୀକୁ ତାକୁ ଧୋଇକି ଭଲ ଭାବରେ ପରିଷ୍କାର କରି ଧୋଇକି ରଖିଛି। ତାପରେ ଅଳ୍ପ ରସୁଣକୁ ମୁଁ ଏମିତି ଦୁଇ ଫାଳ କରିକି ନେଇଛି। ଦୁଇ ଫାଳ କରିନେଲେ ସେଇଟା ଭଲ ଭାବରେ ପେଷ୍ଟ ହୋଇଯିବ। ଗୋଟେ ପିଆଜକୁ ବଡ଼ ସାଇଜ୍ର କାଟିକି ରଖିଛି। ବଡ଼ ସାଇଜ୍ର ପିଆଜ ହିଁ ନେଇଛି ଆଉ ତାକୁ ବଡ଼ ବଡ଼ କାଟିକି ରଖିଛି। ଅଳ୍ପ ଅଦା ନେଇଛି, ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ଟମାଟୋ ନେଇଛି ଆଉ ଟମାଟୋକୁ ବି ମୁଁ କାଟିକି ରଖିଛି। ଏବେ ଏଇ ସବୁକୁ ଏକାଠି ମୁଁ ତାର ଗୋଟେ ପେଷ୍ଟ ବନେଇ ନେବି। ସବୁ ଏକାଥରେ ପେଷ୍ଟ କଲେ ନା ମୋତେ ରାନ୍ଧିବାକୁ ଶୀଘ୍ର ହେବ। ମସଲାକୁ ମୁଁ ଭଲ ଭାବରେ ଚିକଣକି ବାଟିକି ନେଇଛି। ଏଇଠି ମୁଁ ଦେଖେଇଥିଲି ନା, ଆଳୁ ଆଉ ବାଇଗଣକୁ ମୁଁ ସିଝେଇକି ନେଇଛି। ଆଳୁ ବାଇଗଣ ସିଝେଇବା ଦ୍ୱାରା ନା ତରକାରୀଟି ବହୁତ ଜଲ୍ଦି ତିଆରି ହୋଇଯିବ। ମୋତେ ଫାଷ୍ଟରେ ନା ଏଇ ସବୁ ଭେଜିଟେବୁଲକୁ ସିଝେଇକି ମୋତେ ତରକାରୀ କରେ ନା ମୋତେ ସୁବିଧା ଲାଗେ, ତେଣୁ ମୁଁ ଫାଷ୍ଟ ଆଳୁ ଆଉ ବାଇଗଣକୁ ସିଝେଇକି ରଖିଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ଗୋଟେ କରେଇ ବଟେ ବସେଇ ଦେଇଛି ଆଉ କରେଇରେ ତେଲ ବି ଦେଇଦେଇଛି। ତ ତେଲ ଭଲ ଭାବରେ ମୋର ଗରମ ହୋଇଯାଇଛି। ଏବେ ମୁଁ ଏଇଠି ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକି ରଖିଥିଲି ନା, ତାକୁ ଦେଇକି ଫ୍ରାଏ କରିନେବି। ଶୁଖୁଆ ଦେଲା ପରେ ଫାଷ୍ଟ ମୁଁ ଦେଇଦେବି ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଲୁଣ। ଏଠି ମୁଁ ଲୁଣ କମ୍ ଦେଉଛି, ବେଶୀ ଦେଲେ ଲୁଣିଆ ହୋଇଯିବ। ତ ତରକାରୀରେ ତ ଫାଷ୍ଟ ଲୁଣ ପଡ଼ିବ, ତେଣୁ ମୁଁ ଏଠି ଲୁଣ କମ୍ ଦେଇକି ଏ ଚିଙ୍ଗୁଡ଼ି ଶୁଖୁଆକୁ ଫ୍ରାଏ କରିନେବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଦେଲେ ନା ଚିଙ୍ଗୁଡ଼ି ଶୁଖୁଆଟି ଯେତେବେଳେ ଫ୍ରାଏ ହେଇ ଆସିବ ପୁରା ଲାଲ ଲାଲ କଲର୍ ଦେଖାଯିବ, ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଇଛି ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରା ଲାଲ ଲାଲ କଲର୍। ଲଙ୍କା ଗୁଣ୍ଡ ଦେଲେ ନା ଏମିତି ଲାଲ ଟାଇପ୍ର ହିଁ ଦେଖାଯିବ ଆଉ ବହୁତ ଆଖିକୁ ବହୁତ ସୁନ୍ଦର ହିଁ ଦେଖାଯିବ। ଏବେ ମୁଁ ଚିଙ୍ଗୁଡ଼ି ତ ମୋର ଫ୍ରାଏ ହେଇଗଲାଣି, ଏବେ ମୁଁ ତାକୁ କାଢ଼ି ନେବି। ଚିଙ୍ଗୁଡ଼ିକୁ ମୁଁ କାଢ଼ି ନେଇଛି। ତାପରେ ଏଇଠି ମୋର କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଦେଇଦେବି ତେଲ। ତେଲ ଦେଲା ପରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ଅଳ୍ପ ଭୃଷଙ୍ଗ ପତ୍ର, 7-8ଟି ଭୃଷଙ୍ଗ ପତ୍ର। ତାପରେ ମୁଁ ଏସବୁ ମସଲା ପେଷ୍ଟକୁ ଆଡ଼୍ କରି, ଏଠି ତ ପିଆଜ ରସୁଣ ସବୁ ପଡ଼ିଛି, ତ ଏଇଠି ମୁଁ ଆଉ ପିଆଜ, କଟା ପିଆଜ ଆଡ଼୍ କରୁନି, ସବୁ ମୁଁ ପେଷ୍ଟ କରିଦେଇଛି। ପେଷ୍ଟକୁ ମୁଁ ଦେଇଦେଉଛି। ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋ, ଗୋଟା ଜିରା, ଗୋଟା ଧନିଆର ସବୁ ପେଷ୍ଟକୁ ଦେଇଦେଇଛି। ତାପରେ ମୁଁ ଏଇ ମସଲାକୁ ଭଲ ଭାବରେ କଷି ନେବି।
2 ମିନିଟ୍ ଯାଏଁ କଷି ନେବି ଫାଷ୍ଟରେ। ତାପରେ ମୁଁ ଏଇଠି ଆଡ଼୍ କରିବି। ଫାଷ୍ଟ ମୁଁ 2 ମିନିଟ୍ ମସଲାକୁ, ଏବେ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ। ଆଉ ଏଠି କିଛି ବି ଦେବା ପାଇଁ ପଡ଼ିବନି, ଯେହେତୁ ଲଙ୍କା, ଜିରା ଏସବୁ ତ ମୁଁ ବାଟି ନିଆ, ପାନମଧୁରୀ, ତ ଏଠି ଆଉ କିଛି ଦେବା ପାଇଁ ପଡ଼ିବନି। ଏବେ ମୁଁ ମସଲାକୁ ଭଲ ଭାବରେ କଷି ନେବି, ଯେମିତି ମସଲା କଷା ହୁଏ। ମସଲାକୁ 3ରୁ 4 ମିନିଟ୍ ଭଲ ଭାବରେ କଷି ନେଇଛି। ଏବେ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଦେଉଛି। ଆଉ ଏଇ ପାଣିଟି ଶୁଖିବା ଯାଏଁ ମସଲାକୁ ମୁଁ କଷି ନେବି। ଏଠି ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଆଡ଼୍ କରିବି ଯେଉଁ ଚିଙ୍ଗୁଡ଼ିକୁ ଫ୍ରାଏ କରି ରଖିଥିଲି ନା, ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ଚିଙ୍ଗୁଡ଼ି ଦେଲା ପରେ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଉଛି। ମସଲା ସହିତ ଭଲ ଭାବରେ ମିକ୍ସ କରି ନେଲା ପରେ ତାକୁ ମୁଁ 4-5 ମିନିଟ୍ ଯାଏଁ ମସଲା ସହିତ କଷି ନେବି। ଏଠି ମୁଁ ଚିଙ୍ଗୁଡ଼ିକୁ ମସଲା ସହିତ 5 ମିନିଟ୍ ଭଲ ଭାବରେ କଷି ନେଇଛି। ଏବେ ମୁଁ ଆଡ଼୍ କରିଦେବି ଯେଉଁ ଆଳୁ ଓ ବାଇଗଣକୁ ମୁଁ ସିଝେଇକି ରଖିଥିଲି ନା, ତାକୁ ମୁଁ ଆଡ଼୍ କରିଦେବି। ତ ଏଇଠି ମୁଁ ଆଡ଼୍ କରୁଛି ଲୁଣ। ଲୁଣ ଟିକେ କମ୍ ଲାଗୁଛି, ତେଣୁ ମୁଁ ଏଠି ଲୁଣ ଆଡ଼୍ କରୁଛି। ଆପଣମାନେ ଦେଖିକି ହିଁ ଲୁଣ ଦେବେ। ଆଳୁ ବାଇଗଣ ସିଝେଇବା ଟାଇମ୍ରେ ଅଳ୍ପ ମୁଁ ଲୁଣ ଆଡ଼୍ କରିଥିଲି। ଚିଙ୍ଗୁଡ଼ିକୁ ଫ୍ରାଏ କରିବା ଟାଇମ୍ରେ ବି ମୁଁ ଲୁଣ ଅଳ୍ପ ଦେଇଥିଲି, ତେଣୁ ଲୁଣ ଟିକେ କମ୍ ଲାଗୁଥିଲା, ତ ଏଇଠି ମୁଁ ଦେଇଦେଇଛି ଟେଷ୍ଟ ଅନୁସାରେ ଲୁଣ। ଏବେ ତରକାରୀକୁ ଫୁଟିବା ପାଇଁ ମୁଁ ତାକୁ କଭର୍ କରି ଛାଡ଼ିଦେବି। ଏଠି ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟି ଆସିଛି ଆଉ ତରକାରୀଟି ହେଇ ବି ଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରି ନେଉଛି। ତାପରେ ଗ୍ୟାସ୍ ବନ୍ଦ କଲା ପରେ 2 ମିନିଟ୍ ମୁଁ ତାକୁ ଛାଡ଼ିଦେବି, ଟିକେ ଥଣ୍ଡା ହେଇଯାଉ। ତରକାରୀକୁ ମୁଁ ଏଇଠି ଛାଡ଼ି ଦେଇଥିଲି 2 ମିନିଟ୍ ଯାଏଁ ଥଣ୍ଡା ହେବା ପାଇଁ। ତ ଏବେ ମୁଁ ଲାଷ୍ଟ ଆଡ଼୍ କରୁଛି ଗରମ ମସଲା ଅଳ୍ପ। ତାପରେ ଦେଉଛି କଟା ଧନିଆ। ଗରମ ମସଲା ଆଉ କଟା ଧନିଆ ଦେଲା ପରେ ତାକୁ ମୁଁ ତରକାରୀକୁ ଘାଣ୍ଟିବିନି, 5 ମିନିଟ୍ ଯାଏଁ କଭର୍ କରିକି ରଖିଦେବି। ଏଠି ମୁଁ 5 ମିନିଟ୍ ଯାଏଁ କଭର୍ କରିକି ରଖିଥିଲି। ଏବେ କଭର୍କୁ ଖୋଲି ଦେଉଛି। ଆଉ ଯେଉଁ ମୁଁ ଏଇଠି ଗରମ ମସଲା ଆଡ଼୍ କରିଥିଲି ଆଉ ଧନିଆ ପତ୍ର, ଏବେ ମୁଁ ତରକାରୀ ସହିତ ତାକୁ ମିକ୍ସ କରିନେବି। ଏବେ ମୋର ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣ ଚିଙ୍ଗୁଡ଼ି ଘାଣ୍ଟ। ଏଠି ମୋର ପ୍ରସ୍ତୁତ ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି।
Love you all guys. Bye bye.
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।